ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଟଙ୍କା ପାଇଲେ କରିବ କ'ଣ? ଥରେ ଗୋଟେ ସେଣ୍ଟ୍ରାଲ ସ୍କୁଲରେ ଏସେ ପ୍ରତିଯୋଗିତା ହେଉଥିଲା। ଆହୁରି 5ଟା ସ୍କୁଲରୁ ପିଲା ଆସିଛନ୍ତି। ସେଣ୍ଟ୍ରାଲ ସ୍କୁଲର ସ୍କୁଲ ସେକ୍ରେଟାରୀ ଯିଏ, ତାଙ୍କୁ ଗେଷ୍ଟ କରି ଡକା ହେଇଛି। ସେ ସଭାପତି ହେଇଛନ୍ତି। ଅନ୍ୟ ସ୍କୁଲ ଟିଚରମାନେ ଯେଉଁମାନେ ଦାୟିତ୍ୱରେ ଆସିଛନ୍ତି ପିଲାଙ୍କୁ ଧରିକିରି, ସେମାନେ ବି ଚେୟାରରେ ଧାଡ଼ି ହେଇକିରି ବସିଛନ୍ତି। ସେଣ୍ଟ୍ରାଲ ସ୍କୁଲ ହେଡ଼ମାଷ୍ଟର ବି ବସିଛନ୍ତି। ସଭାପତି ପିଲାମାନଙ୍କୁ ଏସେ ଲେଖିବାର ହେଡ଼ିଙ୍ଗଟା କହିଲେ, ଏ ପିଲାମାନେ ମନ ଦେଇ ଶୁଣ, ତମକୁ ମୁଁ 15,000 ଟଙ୍କା ଦେବି, ତମେ କ'ଣ କରିବ? ଟଙ୍କା ପାଇଲେ କ'ଣ କରିବ, ସବୁ ଲେଖିକି ଆଣ। ପିଲାମାନେ ମୁଣ୍ଡ ପୋତିକି ଲେଖିଲେ, ଆରମ୍ଭ କରିଦେଲେ ଲେଖା। ଗୋଟିଏ ପିଲା ସାଙ୍ଗେ ସାଙ୍ଗେ ଖାତାଟି ଆଣି ଦେଇଦେଲା। ହଉ, ତାପରେ ସମୟ ହେଲାରୁ ସମୟ ଅନୁସାରେ ପିଲାମାନେ ତା ପଛକୁ ତା ପଛ ଖାତା ଆଣିକି ଦେଲେ। ଆଚ୍ଛା, କିନ୍ତୁ ସବୁ ଟିଚରମାନଙ୍କର ଆଗ୍ରହ ଥାଏ, ଏଇ ଯେଉଁ ପିଲାଟି ପ୍ରଶ୍ନ ସରୁ ସରୁ ଖାତାଟି ଆଣିକି ଦେଇଛି, କ'ଣ ସେ ଲେଖିଛି? ସେ ଲେଖିଛି, ମୁଁ ଏଯାଏଁ ଟଙ୍କା ପାଇନି। ସେ ପିଲାଟିକି ଡାକିଲେ। କହିଲା ସେ ପିଲାଟି, ବାବା ତୋ ନାଁ କ'ଣ? ମୋ ନାଁ ଦେବୀ ପ୍ରସାଦ ଷଡ଼ଙ୍ଗୀ। ତମ ବାପାଙ୍କ ନାଁ କ'ଣ? ମୋ ବାପା ଆପଣଙ୍କ ପାଖେ ସଭାପତି ହେଇକି ବସିଛନ୍ତି। ଆଚ୍ଛା, ଏଇ ଯେଉଁ ଏସେଟି ତମକୁ ଆମ ସଭାପତି କହିଲେ ହେଡ଼ିଙ୍ଗଟି, ତମେ ତା ବିଷୟରେ କ'ଣ ଲେଖିଛ? ମୋ ବାପା ମୋତେ ଭଣ୍ଡେଇଛନ୍ତି, ମୋ ବାପା ଏଯାଏଁ ମୋତେ ଟଙ୍କାଟିଏ ବି ଦେଇନାହାନ୍ତି,